କେନ୍ଦ୍ର ସରକାର ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ଦେଇ ରେଳପଥ ନିର୍ମାଣ ପାଇଁ ସର୍ଭେ ଓ ଟୋକେନ୍ ମନି ବାବଦରେ 1 କୋଟି ଟଙ୍କା ଅନୁଦାନ ଦେଇଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଓରିଟେଲ କମ୍ପାନୀ ନୂତନ ସର୍ଭେରେ ଫୁଲବାଣୀ ଓ ସଦର ମହକୁମା ଓ ସେଥିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରି କନ୍ଧମାଳ ଜିଲ୍ଲାରେ ଅସନ୍ତୋଷ ଓ ପ୍ରତିକ୍ରିୟା ପ୍ରକାଶ ପାଇଛି। ଫୁଲବାଣୀ କନ୍ଧମାଳ ଜିଲ୍ଲାର ଜନସାଧାରଣଙ୍କ ସହ ବିଭିନ୍ନ ସାମାଜିକ ସଂଗଠନଗୁଡ଼ିକ ମଧ୍ୟ ରେଳପଥ ନିର୍ମାଣରୁ ଫୁଲବାଣୀ ସଦର ମହକୁମା ଦୃଢ଼ ପ୍ରତିବାଦ କରିଛନ୍ତି। କନ୍ଧମାଳ ଜିଲ୍ଲାର ମିଳିତ ମଞ୍ଚରେ ରେଳବାଇ ବିରୋଧୀ ଓ କ୍ରିୟାନୁଷ୍ଠାନ କମିଟି ଦୃଢ଼ ବିରୋଧ ଦୀର୍ଘ ଦିନ ଧରି କରିଆସୁଛନ୍ତି। କନ୍ଧମାଳ ଜିଲ୍ଲା ମିଳିତ ମଞ୍ଚର ରେଳବାଇ ବିରୋଧୀ କ୍ରିୟାନୁଷ୍ଠାନ କମିଟି ଏହାର ଦୃଢ଼ ପ୍ରତିବାଦ ଦୀର୍ଘ ଦିନ ଧରି କରିଆସୁଛନ୍ତି। ଡିସେମ୍ବର 27 ତାରିଖ ଦିନ କନ୍ଧମାଳ ଜିଲ୍ଲା ମିଳିତ ମଞ୍ଚର ରେଳବାଇ କ୍ରିୟାନୁଷ୍ଠାନ କମିଟି ଓ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରକାରଙ୍କ ରେଳପଥ ନିର୍ମାଣ ଓ ବିରୋଧୀ ମନୋଭାବର ପ୍ରତିବାଦ ସ୍ୱର ଉତ୍ତୋଳନ କରି ଧାରଣା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରେ ବହୁ ସଂଗଠନର କର୍ମକର୍ତ୍ତାମାନେ ମିଳିତ ମଞ୍ଚର ଆହ୍ୱାନ କ୍ରମେ ସମର୍ଥନ ଦେଇ ଧାରଣାରେ ଯୋଗ ଦେଇଥିଲେ।
ପ୍ରସ୍ତାବିତ ଗୋପାଳପୁର ବ୍ରହ୍ମପୁର ଗୋପାଳପୁର ରେଳ ଲାଇନ୍ରେ ଫୁଲବାଣୀବାସୀଙ୍କୁ ବହୁତ ଆଘାତ ଦେଇଛି, ଫୁଲବାଣୀକୁ ରେଳ ସ୍ପର୍ଶ ନ କରିବାରୁ। ଏହା ଉପରେ ଆମେ ରେଳମନ୍ତ୍ରୀ, ମାନ୍ୟବର ସଂସଦକୁ ଏହାର ଦାବିପତ୍ର ଦିଆହେଇଛି। ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଫୁଲବାଣୀବାସୀ ଆମର ମେମୋରାଣ୍ଡମ୍ ଦେଇଛୁ। ଯଦି ଆଗାମୀ ଦିନରେ ଫୁଲବାଣୀ ସହରକୁ ରେଳ ସଂଯୋଗ ନ କରାଗଲା, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଭୟାନକ ରୂପ ନେବ।
ଜିଲ୍ଲା ରେଲୱେ ଆକ୍ସନ୍ କମିଟି ପକ୍ଷରୁ ଧାରଣା ଦିଆଯାଉଛି। ଆଗରୁ ଏହା ଆରମ୍ଭ ହୋଇଛି 6 ମାସ ତଳୁ। ଏହାର ଉଦ୍ଦେଶ୍ୟ ହେଉଛି, ଇଷ୍ଟ କୋଷ୍ଟ ରେଲୱେ ଯେଉଁ କନ୍ଧମାଳ ପ୍ରତି ଅଣଦେଖା କରିଛି, ଏକ ନିହିତ ଉଦ୍ଦେଶ୍ୟ ଆଭିମୁଖ୍ୟ ରଖି କାର୍ଯ୍ୟ କରିଛି। ତାହା ହେଲା, ଯେଉଁ ପ୍ରସ୍ତାବିତ ରେଳ ଧାରଣା ରହିଥିଲା ଫୁଲବାଣୀ ଦେଇକି ଯିବ ବୋଲି, ଗୋପାଳପୁର ବ୍ରହ୍ମପୁର ଠାରୁ ଆରମ୍ଭ କରି ରେଢ଼ାଖୋଲ ସମ୍ବଲପୁର ଜିଲ୍ଲା ପର୍ଯ୍ୟନ୍ତ ଭାୟା ଫୁଲବାଣୀ। ଏହା ଥିଲା ପ୍ରଥମ ଡିପିଆର୍ରେ, ଇଷ୍ଟ କୋଷ୍ଟ ରେଲୱେର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ପ୍ରାଥମିକ ରିପୋର୍ଟରେ 18ଟି ଷ୍ଟେସନ ଥିଲା। ଏଇ ଯେଉଁ ଲାଇନ୍ ଗୋପାଳପୁର ଠାରୁ ରେଢ଼ାଖୋଲ ପର୍ଯ୍ୟନ୍ତ, ତାହା ଫୁଲବାଣୀ ଦେଇ ଯିବାର ଥିଲା। କିନ୍ତୁ ସେମାନେ ସଂଶୋଧିତ ରିଭାଇଜ୍ ଏଷ୍ଟିମେଟ୍ରେ ଫୁଲବାଣୀ ଷ୍ଟେସନକୁ ବାଦ ଦେଇଛନ୍ତି। କେଉଁ ଉଦ୍ଦେଶ୍ୟରେ ବାଦ ଦେଇଛନ୍ତି ଆମେ ଜାଣୁନାହୁଁ। କିନ୍ତୁ ଓରିଡିଲ୍ ଯେଉଁ ସର୍ଭେ କରିଥିଲା ଇଷ୍ଟ କୋଷ୍ଟ ରେଲୱେର ନିର୍ଦ୍ଦେଶ ମତେ, ଓରିଡିଲ୍ ତା'ର ସର୍ଭେରେ ଦ୍ୱିତୀୟ ପର୍ଯ୍ୟାୟରେ ଫୁଲବାଣୀ ଷ୍ଟେସନକୁ ବାଦ ଦେଇଛି।
Bureau report, question hour.